ମାସେ ତଳର ଏକ ଦନ୍ତାହାତୀ ଗଳିତ ଶବକୁ ବିଭାଗୀୟ ସ୍ୱତନ୍ତ୍ର ଦାୟିତ୍ୱ ବଳ ବା ସ୍ପେଶାଲ ଟାସ୍କ ଫୋର୍ସ କଟକ ଜିଲ୍ଲା ବଡ଼ମ୍ବା ବନାଞ୍ଚଳରୁ ଗୁରୁବାର ଉଦ୍ଧାର କରିଛନ୍ତି। ପରେ ଏଥିନେଇ ତନାଘନା ତଦନ୍ତ ଜାରି ରହିଛି। ହେଲେ ଆଶ୍ଚର୍ଯ୍ୟର ବିଷୟ, ଏଭଳି ସମ୍ବେଦନଶୀଳ ଘଟଣା ପରେ ସେହି ଚନ୍ଦ୍ରଗିରି ପାହାଡ଼ରୁ ଆଜି ମଧ୍ୟ ଆଉ ଏକ ହାତୀର ଗଳିତ ଶବ ବାହାରିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁରୁବାର ଦିନ ବିଭାଗୀୟ ଏସ୍ଟିଏଫ୍ ଦଳର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବଡ଼ମ୍ବା ବନାଞ୍ଚଳରେ ଆଉ ଏକ ଦନ୍ତାହାତୀ ମରିଥିବା ତଦନ୍ତରେ ଆସିଥିଲେ। ଏହି ଅନୁଧ୍ୟାନକାରୀ ଦଳ ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲ ଯାଇ ତନାଘନା କରିଥିଲେ। ତଦନ୍ତ ସମୟରେ ଉକ୍ତ ଜଙ୍ଗଲ ନିକଟସ୍ଥ ଏକ ପଡ଼ିଆ ଜମିରେ ହାତୀ ମରିଯାଇ ପୋତାଯାଇଥିବା ଏକ ସ୍ଥାନ ସନ୍ଦେହ ହେବାରୁ ତାକୁ ଖୋଳାଯାଇଥିଲା। ଡିଏଫ୍ଙ୍କ ଉପସ୍ଥିତିରେ ସମ୍ପୃକ୍ତ ସନ୍ଦିଗ୍ଧ ସ୍ଥାନ ଖୋଳାଯିବା ପରେ ସେଠାରୁ ଏକ ଗଳିତ ଦନ୍ତାହାତୀର ଅସ୍ଥି ମଜ୍ଜା ମିଳିଥିଲା। ପରେ ପରେ ବଡ଼ମ୍ବା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଏହାର ବ୍ୟବଚ୍ଛେଦ ହେବା ପରେ ଅଧିକ ପରୀକ୍ଷା ନିରୀକ୍ଷା ଲାଗି ହାତୀର ଆବଶ୍ୟକ ଅଙ୍ଗ ପ୍ରତ୍ୟଙ୍ଗ ଫରେନ୍ସିକ୍ ଲ୍ୟାବକୁ ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ଏସ୍ଟିଏଫ୍ ଅଧିକାରୀଙ୍କୁ ପଚାରିଯିବାରେ ହାତୀର ବ୍ୟବଚ୍ଛେଦ ରିପୋର୍ଟ ନେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଉପସ୍ଥିତ ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏହି ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ନଥିବା କହିଥିଲେ। ହାତୀ ମୃତ୍ୟୁ ନେଇ ବିଭାଗୀୟ ଅବହେଳା ଗୋଟିଏ ପକ୍ଷରେ ସ୍ପଷ୍ଟ ହୋଇଥିବା ବେଳେ ଏହାକୁ କିଏ କେବେ ହତ୍ୟା କରି ଏହାର ଦାନ୍ତ ଲୁଟି ନେଇଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଦନ୍ତା ହାତୀର ଗଳିତ ଶବ ନରସିଂହପୁର ଓ ବଡ଼ମ୍ବା ବନାଞ୍ଚଳ ସମେତ ରାଜ୍ୟରେ ଦନ୍ତାହାତୀ ଶିକାର ନେଇ ନିୟନ୍ତ୍ରଣ ସନ୍ତୋଷଜନକ ହେଉନଥିବା ବେଳେ ନରସିଂହପୁର ଓ ବଡ଼ମ୍ବା ବନାଞ୍ଚଳରେ ହାତୀ ମୃତ୍ୟୁ ଘଟଣା ବିଭାଗୀୟ କର୍ତ୍ତୃପକ୍ଷ ଜାଣିପାରୁନଥିବା କେତେ ଯେ ବିଡ଼ମ୍ବନାର ବିଷୟ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବିଭାଗ ପକ୍ଷରୁ ଟେର୍ ପାଇନଥିବା ବିଭାଗୀୟ ଅଧିକାରୀଙ୍କୁ ପଚାରିବାରେ ଜଣାପଡ଼ିଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।